ନାଇଁ, ଆମର ଯେଉଁ ଜଳେଶ୍ୱର ବ୍ଲକର ତଳିଆ ସାହି ଯେଉଁ ଅଛି, ଏଠି ଆମେ ଦେଖିଲୁ, ଏଠିରେ ଯେଉଁ ପ୍ରକାର କ୍ଷତି ହେଇଛି, ଏଠିକାର ଚାଷୀମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସେମାନଙ୍କର ଯେଉଁ ଚାଷ କରିଥିଲେ, ରୁଆ କରିଥିଲେ, ସେ ରୁଆର ଚାଷ ଯେଉଁ ପ୍ରକାର ହେଇଥିଲା, ଦେଖିଲା ବେଳେ ସବୁ ପଚିଯାଇଛି। ଏ ଦେବନଗର ଭିତରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ 4-5 ଫୁଟ ପାଣି ରହିଛି, କାରଣ ଏଠିକାର ଡ୍ରେନେଜ୍ ସିଷ୍ଟମଟା ବି ଠିକ୍ ନାହିଁ। ଏବଂ ଏଠିକାର ଯେଉଁ ବି ଚାଷ ହେଇଛି, ଚାଷ ବି ଠିକ୍ ଭାବରେ କରିଥିଲେ, କିନ୍ତୁ ଯେଉଁ କ୍ଷତି ହେଇଛି, ସେ କ୍ଷତିର ଗୋଟେ ଆକଳନ କରି ସରକାରଙ୍କୁ ଦେଇଛନ୍ତି। ଏ ବିଷୟରେ ଆମେ ଆଉ ଟିକେ ଟିକିନିଖି ଯାଉଛୁ ଯେ ଆଗାମୀ ଦିନରେ ତାଙ୍କ ରାସ୍ତା କେମିତି ହେଇପାରିବ, କମ୍ପେନସେସନ୍ କେମିତି ପାଇପାରିବେ ଏବଂ ତାଙ୍କର ଯେଉଁ କ୍ଷତିପୂରଣ ମିଳିବା କଥା, ଏ କ୍ଷତିପୂରଣ ଭିତରେ ଆମେ ସମସ୍ତେ କ୍ଷତିପୂରଣ ପାଆନ୍ତୁ, ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆଜିର ଏ ଗସ୍ତ ଅଛି। ନିଶ୍ଚିତ ଭାବରେ ଅଭାବନୀୟ କ୍ଷତି ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି ଏବଂ ଆଜି ପାଣି ଛାଡ଼ିଛି, କିନ୍ତୁ ଦେଖିଲା ବେଳେ ମାନେ ଯାହା ଧାନ ରୋଇଥିଲେ ସବୁ ପଚିଯାଇଛି। ଆମେ ଏ ସରକାର ଲୋକଙ୍କ ଯେଉଁ କ୍ଷତି ହେଇଛି ତାକୁ ପୂରଣ କରିବ, ଯେଉଁମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ। ଏବଂ ଆଗାମୀ ଦିନରେ ଆମେ ଗୋଟିଏ DPR କରୁଛୁ। ଏବେ ମୋର SC ଥିଲେ, ଆମର ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କ ଗହଣରେ ଆମେ କଥାବାର୍ତ୍ତା ହେଇଛୁ। ଏ ଲେନ୍ଥ କମ୍ ଥିବା ସତ୍ତ୍ୱେ ବି ପ୍ରତ୍ୟେକ ବର୍ଷ ଏଠି ଯେତେବେଳେ କ୍ଷତି ହେଉଛି, ଯାଇପାରୁନାହାନ୍ତି। କମ୍ ବର୍ଷା ହେଲେ ବି ଏଠିକାର ଯେଉଁ କେନାଲ ସିଷ୍ଟମଟା ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନାହିଁ। ସେହି ଦୃଷ୍ଟିରୁ ଆମେ ଏ ରାସ୍ତାକୁ ବି ଆମେ ଭଲ ଭାବରେ କରିବୁ, ଏ ଉଦ୍ଦେଶ୍ୟରେ ଆଜି ଦେଖିଛୁ। ଆଗାମୀ ଦିନରେ ଡ୍ରେନେଜ୍ ସମସ୍ୟାକୁ ଆମେ ଏବେ ରିଭ୍ୟୁ, ଆମେ ଏବେ ସ୍ପଟ୍ ଭିଜିଟ୍ ଦେଖୁଛୁ। ରିଭ୍ୟୁ ପରେ ଆମେ ଦେଖିବୁ ଯେ ଡ୍ରେନେଜ୍ ସମସ୍ୟା ପାଇଁ କ'ଣ ପ୍ରପୋଜାଲ୍ ଯାଇଛି। ଯଦି ପ୍ରପୋଜାଲ୍ ନାହିଁ, ଆମେ ପ୍ରପୋଜାଲ୍ ତିଆରି କରିବୁ ଯେ ଲୋକମାନେ କେମିତି ଏ କଷ୍ଟ ନ ପାଆନ୍ତୁ। କାରଣ ଏଠି ଆଜି ବି ଫ୍ଲଡ଼୍ ହେଉଛି, ବିଗତ ଦିନରେ ଫ୍ଲଡ଼୍ ହେଉଥିଲା, ଆଗାମୀ ଦିନରେ ବି ଯଦି ଆମେ ସମସ୍ୟା ଯଦି ଚିନ୍ତନ ନ କରିବା, ଫ୍ଲଡ଼୍ ହେବ।
ସାର୍, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଗରୁ ଗୋଟେ ପ୍ରସ୍ତୁତ ହେଇଥିଲା, ସେଟା କାର୍ଯ୍ୟକାରୀ ହେଉନି। ଚାରିଟା ବ୍ଲକର ବ୍ୟାପକ ଅଞ୍ଚଳ କ୍ଷତି ହେଉଛି। ପ୍ରତିବର୍ଷ ସୁବର୍ଣ୍ଣରେଖାରେ 7-8 ଥର ବନ୍ୟା ଆସିନି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯାଇପାରିବ ଆପଣଙ୍କ ସରକାରଙ୍କ ତରଫରୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି, ତା ସଙ୍ଗେ ସଙ୍ଗେ ମନ୍ତ୍ରୀମାନେ ଗସ୍ତ କରିଛନ୍ତି ଏବଂ ବିଭାଗୀୟ ସେକ୍ରେଟାରୀମାନଙ୍କ ଠାରୁ ଆରମ୍ଭ କରି ଇଞ୍ଜିନିୟରମାନେ ବି ଆସିଛନ୍ତି ଯେ ଆଗାମୀ ଦିନରେ ଏକ କେମିତି ଗୋଟେ ସ୍ଥାୟୀ ବ୍ୟବସ୍ଥା ହେବ। ସେହି ଦୃଷ୍ଟିରୁ ଆମେ ଏଠି ରୁଡ଼କିକୁ ଡାକିଛୁ। ଆମେ ରୁଡ଼କି ଯିଏ ଗୋଟେ DPR ତିଆରି କରିବ ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ପାଣି ଘେରରେ ଅଛି ଜମି, ପାଣି ଘେରରେ ଲୋକ ରହୁଛନ୍ତି ବନ୍ୟା ସମୟରେ, ଏସବୁକୁ ନେଇ କେମିତି ଡ୍ରେନେଜ୍ ବ୍ୟବସ୍ଥା ହେଇପାରିବ, ଚାଷୀଙ୍କ ଜମିରେ ଚାଷ ହେଇପାରିବ, ଏ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଆମେ ସେ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ଏବେ ଯେଉଁ ଦେଖି ଆସିଲି, ଆମେ ବାଲେଶ୍ୱର ବ୍ଲକକୁ ଦେଖିଲୁ, ବିଭିନ୍ନ ପଞ୍ଚାୟତକୁ ଗଲୁ, ବିଭିନ୍ନ ସେଲ୍ଟରକୁ ବି ଯାଇ ସେଠି ବି ଆମେ ଲୋକଙ୍କୁ ପଚାରିଲୁ ଏବଂ ପଚାରିବା ଭିତରେ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଇଛି ଯେ ଏଠିକାର ଲୋକମାନଙ୍କର ଅନୁଭବ ଅଧିକ ଅଛି। ଯେଉଁ ରୁଡ଼କିର କର୍ମକର୍ତ୍ତା ଆସିବେ, ସେମାନଙ୍କ ସାଙ୍ଗରେ ଲୋକଙ୍କର ସହଯୋଗରେ ଆଗାମୀ ଯେଉଁ DPR ହେବ, ତାହା ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ଗୋଟେ ସ୍ଥାୟୀ ସମାଧାନର ବାଟ ତିଆରି ହେବ। ଏ ପ୍ରକାର ନିର୍ଣ୍ଣୟ ଆମେ ଦେଖୁଛୁ।